Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିଛା କାମୁଡ଼ିବା ହେତୁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଇଥାଉ। ସେମାନଙ୍କ ମଧ୍ୟରୁ ପ୍ରାୟ 1500 ପ୍ରଜାତି ମିଳିଥାଏ। ସେଥିମଧ୍ୟରୁ 25ଟି ପ୍ରଜାତିର ବିଷ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ତେଣୁ ଯଦି ଆପଣଙ୍କୁ କେବେ ବି ବିଛା କାମୁଡ଼ିଥାଏ, ଯଥାଶୀଘ୍ର ଏହାର ଚିକିତ୍ସା କରିନିଅନ୍ତୁ। ସେଠାରେ କିଛି ଘରୋଇ ଉପଚାର ଅଛି, ଯେଉଁଥିରୁ ତୁମେ ବିଷରୁ ମୁକ୍ତି ପାଇବେ। ତେଣୁ ଆସନ୍ତୁ ଜାଣିବା ଏହାର ପ୍ରାଥମିକ ଚିକିତ୍ସା। ତେବେ ସମ୍ପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା। ବିଛା କାମୁଡ଼ିବା ପରେ ଯେଉଁଠାରେ ଏହାର ଦାଗ ଥାଏ, ଏହାର ଟିକେ ଉପରକୁ ଏକ କପଡ଼ା ସହିତ ଜୋରରେ ବାନ୍ଧନ୍ତୁ। ତାପରେ ଯେଉଁଠି ବିଛା କାମୁଡ଼ିଛି, ଅନ୍ୟପଟେ କାନରେ ଲୁଣ ଏକ ଛୋଟ ଉପାଦାନ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ କାନରେ 2ରୁ 4 ବୁନ୍ଦା ରଖନ୍ତୁ। ଏହା ଆପଣଙ୍କ ଯନ୍ତ୍ରଣାକୁ ହ୍ରାସ କରିବ ଏବଂ ବିଷ ବି କମ୍ ହେବ। ନମ୍ବର 2, ବିଛା କାମୁଡ଼ିବା ସମୟରେ ତେନ୍ତୁଳି ମଞ୍ଜିର ଚିକିତ୍ସା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ତେନ୍ତୁଳି ମଞ୍ଜିକୁ ଏକ ପରିଷ୍କାର ପଥର ଉପରେ ଗୁଣ୍ଡ କିମ୍ବା ଗ୍ରାଇଣ୍ଡ କରନ୍ତୁ ଏବଂ ଧଳା ଅଂଶ ଯାହା ଭିତରୁ ବାହାରିବ, ବିଛା କାମୁଡ଼ିଥିବା ସ୍ଥାନରେ ରଖିବେ। ତାହା ଏକ ଚମତ୍କାର ପ୍ରଭାବ ପକାଇଥାଏ। ଏହି ଧଳା ଅଂଶ ପ୍ରୟୋଗ କରିବା ମାତ୍ରେ ଏହା ସେହି ସ୍ଥାନକୁ ଲାଗିଥାଏ ଏବଂ ଏହା ବିଷ ଟାଣିବା ପରେ ହିଁ ସେହି ସ୍ଥାନରୁ ଖସିଯାଏ। ଯେତେବେଳେ ବି ବିଷ ବିଷାକ୍ତ ହୁଏ, ତୁରନ୍ତ ଏହାକୁ ବାହାର କରିଦିଏ। ନମ୍ବର 2, ଏହାର ପ୍ରତିକାର ପାଇଁ ରସୁଣକୁ କାଟି ଛେଚି ଦିଅନ୍ତୁ ଏବଂ ଏହାର ରସ ବ୍ୟବହାର କରନ୍ତୁ। ବର୍ତ୍ତମାନ ଏଥିରେ 3 ଚାମଚ ମହୁ ମିଶାଇ ପୀଡ଼ିତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ବିଷର ପ୍ରଭାବକୁ ହ୍ରାସ କରିବ। ଏଥିସହ 6ଟି କୋଲ ରସୁଣକୁ ଗ୍ରାଇଣ୍ଡ କରି ସେଥିରେ ଅଧା ଚାମଚ ଲୁଣ ମିଶାଇ ବିଛା କାମୁଡ଼ିଥିବା ସ୍ଥାନକୁ ପ୍ରୟୋଗ କଲେ ବିଷାକ୍ତ ପଦାର୍ଥର ପ୍ରଭାବ କମିଯାଏ। ଏଥିସହିତ ଭଲ ଡାକ୍ତରଙ୍କୁ ପରାମର୍ଶ କରାଇ ନିଅନ୍ତୁ।